ମୃତ୍ୟୁ ପରେ ଅଙ୍ଗଦାନ କରି ଅମର ହେଲେ ଯୁବକ। କଟକ ଏସ୍ସିବି ମେଡିକାଲରେ ପୁଣି ଏକ ସଫଳ କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ମଙ୍ଗଳବାର ଦିନ ଡାକ୍ତର ତାଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ପରିବାର ଲୋକଙ୍କ ସହମତିରେ କିଡନୀ ଦାନ ପାଇଁ ସ୍ଥିର ହୋଇଥିଲା। କଟକ ଏସ୍ସିବି ମେଡିକାଲ ନେଫ୍ରୋଲୋଜି ବିଭାଗର ଡାକ୍ତର ଅରୁଣ ଆଚାର୍ଯ୍ୟଙ୍କ ସହିତ ଏକ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅପରେସନ କରି କିଡନୀ ଅଣାଯାଇଥିଲା। କେନ୍ଦ୍ରାପଡ଼ା ଅଞ୍ଚଳର ଲକ୍ଷ୍ମୀ ନାରାୟଣ ପତିଙ୍କଠାରେ ସଫଳ କିଡନୀ ପ୍ରତିରୋପଣ କରାଯାଇଛି। କିଡନୀ ଗ୍ରହୀତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଅଙ୍ଗଦାନ କରି ଅମର ହେଲେ ଯୁବକ। କଟକ ଏସ୍ସିବି ମେଡିକାଲରେ ପୁଣି ଏକ ସଫଳ କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ ଖୋର୍ଦ୍ଧା ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ମଙ୍ଗଳବାର ଦିନ ଡାକ୍ତର ତାଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ପରିବାର ଲୋକଙ୍କ ସହମତିରେ କିଡନୀ ଦାନ ପାଇଁ ସ୍ଥିର ହୋଇଥିଲା। କଟକ ଏସ୍ସିବି ମେଡିକାଲ ନେଫ୍ରୋଲୋଜି ବିଭାଗର ଡାକ୍ତର ଅରୁଣ ଆଚାର୍ଯ୍ୟଙ୍କ ସହିତ ଏକ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅପରେସନ କରି କିଡନୀ ଅଣାଯାଇଥିଲା। କେନ୍ଦ୍ରାପଡ଼ା ଅଞ୍ଚଳର ଲକ୍ଷ୍ମୀ ନାରାୟଣ ପତିଙ୍କଠାରେ ସଫଳ କିଡନୀ ପ୍ରତିରୋପଣ କରାଯାଇଛି। କିଡନୀ ଗ୍ରହୀତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।